ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜଣେ ଚାଷୀ ଭାଇ ଅଟନ୍ତି କି? ଏବେ ଚାଷୀ ଭାଇମାନଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଜଣେ ଚାଷୀ ଭାଇ ଅଟନ୍ତି, ତାହେଲେ ଆମର ଏହି ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ନହେଲେ ଆଉ ମିଳିବ ନାହିଁ ପିଏମ୍ କିଷାନର ଟଙ୍କା। ଆପଣମାନଙ୍କୁ ହାତଛଡ଼ା କରିବାକୁ ପଡ଼ିବ ପିଏମ୍ କିଷାନର ନବମ କିସ୍ତି ଟଙ୍କା। ଯଦି ଆପଣମାନଙ୍କ ଆକାଉଣ୍ଟକୁ ବି ଆସୁନାହିଁ ଟଙ୍କା, ତେବେ ଆପଣ କ'ଣ କରିବେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନର ନବମ କିସ୍ତି ଟଙ୍କା ସରକାର ଘୋଷଣା କରିସାରିଛନ୍ତି। ପିଏମ୍ କିଷାନର ଅଷ୍ଟମ କିସ୍ତି ଯାଏ ଆପଣମାନେ ତ ଟଙ୍କା ପାଇସାରିଥିବେ। ଏବେ ପୁଣି ଥରେ ପିଏମ୍ କିଷାନର ନବମ କିସ୍ତି ଟଙ୍କା ମୁକ୍ତିଲାଭ କରିଛି ଏବଂ କେବେ ମିଳିବ ଏହି ପିଏମ୍ କିଷାନର ନବମ କିସ୍ତି ଟଙ୍କା, କେବେ ଆପଣଙ୍କ ଆକାଉଣ୍ଟରେ ଆସି ଜମା ହେବ ଏବଂ କେତେ ଟଙ୍କା ମିଳିବ, ତ ଫ୍ରେଣ୍ଡସ୍, ଚାଲନ୍ତୁ ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଏଠାରେ ସମସ୍ତେ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ନବମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଯୋଜନାର ଲାଭ ଉଠାଇବାକୁ ଆପଣମାନଙ୍କୁ ପ୍ରଥମେ ଏହି ଯୋଜନା ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ ଆଠଟି କିସ୍ତି ସରକାର ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇଛନ୍ତି। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ମଧ୍ୟ ଆବେଦନ କରିଛନ୍ତି, ତେବେ ଆପଣ ଶୀଘ୍ର ଏହି ଯୋଜନାର ନବମ କିସ୍ତି ଟଙ୍କା ପାଇପାରିବେ। 2019 ମସିହାରେ କୃଷକମାନଙ୍କର ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ ଉପକୃତ ହୋଇଥିବା କୃଷକଙ୍କ ସଂଖ୍ୟା ଲକ୍ଷରେ ପହଞ୍ଚିଛି। ଏହି ଯୋଜନାର ଲାଭ ସିଧାସଳଖ ଚାଷୀଙ୍କୁ ପାଇବା ପାଇଁ ସରକାର ଦେଇଥିବା ପରିମାଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। କୃଷକ ଏହି ପରିମାଣକୁ ଯେକୌଣସି କାମ ପାଇଁ ବ୍ୟବହାର କରିପାରିବେ। ଏପର୍ଯ୍ୟନ୍ତ ସରକାର କୃଷକମାନଙ୍କୁ ଅଷ୍ଟମ କିସ୍ତି ଟଙ୍କା ଯୋଗାଇ ଦେଇଥିଲେ। ଏବେ ପିଏମ୍ କିଷାନର ନବମ କିସ୍ତି ଟଙ୍କା 2021ରେ ମିଳିବାକୁ ଯାଉଛି। 2021 ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନର ନବମ କିସ୍ତି ଟଙ୍କା ମିଳିଯିବ।